ଭୋକ ଲାଗୁଛି, ମୋ ପେଟରେ ନା ମୂଷା ଦୌଡୁଛି। ଆକ୍ଚୁଆଲି ରିଆଜ କରିସାରିଲା ପରେ ମୁଁ ନ ଖାଇଲେ ରହିପାରେନି, ତୁ ତ ଜାଣିଛୁ।
ରିଆଜ ତ ତୁ କେତେବେଳେ ବି କରୁନୁ, ତୋ ପେଟରେ ମୂଷା କେମିତି ଦୌଡ଼ିଲା ସେ କଥା କହ ତ।
ତୁ କେମିତି ବୁଝିବୁ? ହଁ, ବ୍ୟାୟାମ କରିସାରିଲା ପରେ ତ ଅଧ କିଲେ ସୋଲା ଆଉ ଅଧ ପେଡ଼ା ସେ କଦଳୀ ଗିଳିକି ବସୁଛୁ। ବାତ୍।
କଥା କ'ଣ, 8ଟା ଆସି ବାଜିଲାଣି, ବ୍ରେକଫାଷ୍ଟ ରେଡି ନାହିଁ?
ଏଇ ଦେଖ, ଆଉ ମୁଁ କେମିତି ଜାଣିବି?
ଆରେ ଛୁଟି ଦିନରେ ଏତେ ତରତର କାହିଁକି ତୋର?
ଛୁଟି ଦିନ ହେଲା ବୋଲି 12ଟାରେ ଜଳଖିଆ କରିବି?
ନା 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 ନା, 12ଟା କ'ଣ ପାଇଁ? ବ୍ରେକଫାଷ୍ଟ ରେଡି, ଅଣ୍ଡା ସିଝିବା ପାଇଁ ବସେଇ ଦେଇଛି। ଏଇ ଯୋଉ ଟୋଷ୍ଟ, ଏଥିରେ ଟିକେ ବଟର ଘଷିଦେବି, ହେଇଯିବ।
ଏଇଟା ଟୋଷ୍ଟ ପୋଡ଼ିକି ଅଙ୍ଗାର କରି ଆଣିଛୁ?
ତାହେଲେ ମୁଁ କ'ଣ କରିବି? ଭାଗ କଲାବେଳେ ତ ବଡ଼ ଭାଇକି ଟୋଷ୍ଟଟା ଦେଇ ଦେଇଛନ୍ତି, ତାୱାରେ ସେକିଲେ ତ ଏମିତି ହବ।
ସବୁ ତୋରି ପାଇଁ କହିଦଉଛି, ଟୋଷ୍ଟଟା ବଡ଼ ଭାଇର କୋଉ କାମରେ ଲାଗିବନି, ସେଇଟା ଆମର ରଖିବାର ଥିଲା। ହେତ୍, ଆଜି ଗୋଟେ ଟୋଷ୍ଟ କିଣି ଆଣିବି।
ପାଉରୁଟି ହେଉଛି ଅନହାଇଜେନିକ୍ ଖାଦ୍ୟ। କେମିତି ବନାନ୍ତି ତାକୁ ଦେଖିଛୁ? ପାଦରେ ଚକଟି ଚକଟି। ହାତ ତିଆରି ରୁଟି ଖା, ତା ସାଙ୍ଗରେ ସୋଲା ଡାଲି।
ନା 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 ନା, ସେ ହାଇ ଭୋଲ୍ଟେଜ ଖାଇବା ମୋର ହଜମ ହବନି। ଏଇ ତୁ ଗଲୁ, ତୁ ଭଲ କି ଯାଇକି 4 ପିସ୍ ଟୋଷ୍ଟ ବନେଇକି ଆଣ, ଯା।
ମୁଁ ତ ଦେଖୁଛି ଏମାନେ ଖାଇବା ପାଇଁ ମରିଯାଉଛନ୍ତି।
ଦେଖ ଭାଇ, ତୁ ତୋର ଟୋଷ୍ଟ ଖାଇବା କଥା ଖା, ମୋର କ'ଣ ଅଛି? ମୁଁ ଗୋଟେ ଡଜନ କଦଳୀ ଆଉ ଅଣ୍ଡା ସିଝେଇକି ଖାଇଦେବି।
ଆଚ୍ଛା ସିଝା।
ଆରେ ଆସ ବସ।
ଯାଉଛି।
Breakfast ready.
Omelette କାଇଁ?
ଆମଲେଟଟା ହଉଛି।
ତାହେଲେ ହଉ। ଆରେ ବାପରେ, ଏତେ
ପାଉରୁଟିଟା ବହୁତ ମୁସମୁସ ହେଇଛି ନା?
ଭାରି ମୁସିମୁସିଆ ଲାଗୁଛି।
ଆଚ୍ଛା, ତମ ପାଇଁ କିନ୍ତୁ ସ୍ପେଶାଲ ଆଇସ୍କ୍ରିମ୍ ବନେଇଛି, ମ୍ୟାଙ୍ଗୋ ଫ୍ଲେଭର। ଏଇ ଦଉଛି, ଖାଇକି ଦେଖ।
ଦିଅ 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 ଦିଅ।
ଖାଇକି କହିବାକୁ ପଡିବ କିନ୍ତୁ କେମିତି ହେଇଛି।
ଦେଲ ଦେଲ, ଖାଇକି କହିବି।
ଦେଖିଲ? କେମିତି ହେଇଛି କୁହ।
ଆହା, କଣ ହେଇଛି, କଣ ହେଇଛି?
ଭଲ ହେଇଛି ନା? ଆଚ୍ଛା ଏଥର ଶୁଣ, ଫ୍ରିଜ୍ ଭିତରେ ଅନାରସ ଅଛି, କାଟିକି ଦେବି ନା ଜୁସ୍ କରିକି ଦେବି?
ମୁଁ ତ ଜୁସ୍ ପିଏ, ହେଲେ ଜୁସରଟା ମୋ ଭାଗ୍ୟରେ।
ଆହା, ସେଇଟା ତ ମୁଁ ଘରୁ ନେଇ ଆସିଛି, ବନେଇଦେବି।
ସତରେ ତମେ କେତେ ଭଲ, ନିଅ ଟିକେ ଖାଇଲ।
ୟା ପରେ କିନ୍ତୁ ମିଠା ଅଛି। ହଁ, ସବୁ ଖାଇବାକୁ ହବ।
ଖୁଆଇ ଖୁଆଇ ମାରିଦବ ଦେଖୁଛି।
ଏଇ ନିଅ, ଏବେ ଅଣ୍ଡା ସିଝା ହେଇଯାଇଛି, ନେଇକି ଆସିଛି। ଟୋଷ୍ଟଟା ବସେଇ ଦେଇଛି, ଠିକ୍ ଅଛି? ଆଉ ଟିକେ ପରେ ମୁଁ ଆଣିକି ଆସିବି।
କ'ଣ?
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 କ'ଣ ଜୁସ୍ଟା ରଖିଛୁ କ'ଣ ପାଇଁ?
କୋଉଥିପାଇଁ?
ଜୁସ୍ଟା ବନେଇ ପାରୁନୁ? ମୌସମ୍ବି, ପାଇନାପଲ।
ହଁ, ଫ୍ରୁଟ୍ ତ ସେଠି ଝୁଲୁଛି, ତୋଳି ଆଣିଲେ ହବ। ଆଉ କ'ଣ?
ତୋଳି ଆଣିବ ମାନେ?
ତମର କ'ଣ ଗଛରୁ ବଜାର, ବଜାରରୁ ଘରକୁ।
ତାହେଲେ ତୁ ବଜାରକୁ କାହିଁକି ଯାଉନୁ?
ବଡ଼ ବାବୁ ବଜାର ଯାଉଥିଲେ, ତମେ ଠିକ୍ କରୁନ କିଏ ଯିବ? ଠିକ୍ କର, ମୁଁ ଯିବି।
ତୁ ହିଁ ଯିବୁ।
ନା ନା, ୟାକୁ ପଠେଇଲେ ନା ଇଏ ସବୁ ଅନହେଲ୍ଦି ଖାଇବା ଆଣିବ। ବଜାରକୁ ମୁଁ ଯିବି, ଆଉ ମୋ ସାଙ୍ଗରେ ତୁ ଯିବୁ। ତତେ ମୁଁ ଶିଖେଇବି ଆଉ ତୁ ଶିଖିବୁ, ବୁଝିଲୁ? ସେଇଟା ଦେ, ଏବେ ଯା। ଆଚ୍ଛା ଶୁଣ ଶୁଣ, 40ଟା ଅଣ୍ଡା ଆହୁରି ସିଝେଇକି ଆଣେ, ଯା ଏବେ। କ'ଣ ହେଲା?
କୁକୁଡ଼ା ସବୁ ମରିଯିବେ।
ରାସ୍କଲ କୋଉଠି କର, ଚାଲ। ମାତ୍ର 10ଟା।
ଆରେ ସବୁ ଯାକ
ଆରେ ଆରେ, ଆମକୁ ଦେ, ଆମକୁ ଦେ।
5 କେଜି ସୋଲା, 40 କେଜି ଆଳୁ, ସବୁ ଦୋଷ ମୋର।
ଚାଲ,
ବାପରେ ବାପ।
ଭୀମ ବାବୁ, ଓ ଭୀମ ବାବୁ, ଓ ଭୀମ ବାବୁ, ଭୀମ ବାବୁ, ମତେ ବଞ୍ଚାନ୍ତୁ ଭୀମ ବାବୁ, ମୁଁ ଆପଣଙ୍କ ଘରକୁ ଯାଉଥିଲି। ସେଇ ଯୋଉ ଶକ୍ତିମୟୀ ଜଳହସ୍ତି ସବୁ ଶକ୍ତି ଖଟେଇ ମୋର ଧରି ପକେଇଲା, ମାନେ ଏଇ ହାତକୁ କୌଣସି ମତେ ହାତ ଛଡେଇ ପଳେଇ ଆସିଛି, ମୋ ପଛେ ପଛେ ସେ ଦୌଡ଼ିଛି। ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ ଭୀମ ବାବୁ।
ଅଜା, ମୁଁ ଘରକୁ ପଳେଇ ଚାଲ।
ହଁ।
ବାହୁ ମତେ ଦେଖାଅନି, ବାହୁ ଆମର ବି ଅଛି। ଏଇ ଦେଖେଇ ଦିଅ।
ମଝି ହଉ, ମଝି ହଉ, ଚାଲ ଆମେ ଘରକୁ ପଳେଇବା। କାଲି ବରଂ ସଉଦା ନବା। ମଝି ହଉ, ମଝି ହଉ, ମତେ ଭାରି ଡର ମାଡୁଛି। ଏମାନେ ଭାରି ରାଗିକିରି ଅଛନ୍ତି, କଣ ନାହିଁ କଣ କରିବେ। ଆମେ ଚାଲ ପଳେଇବା, କାଲି ଅଣ୍ଡା ନବା, ସବୁ ନବା। ମଝି ହଉ, ମଝି ହଉ, ଚାଲ ପଳେଇବା, ଡର ମାଇଲେ। ମଝି ହଉ, ମଝି ହଉ, ପଳେଇ ଚାଲ। ମତେ
କାପୁରୁଷ କୋଉଠିକାର, ଚାଲ। ତୁ ଭଲ କରି ଜାଣିଛୁ, ପୁରୁଷଙ୍କ ସାଙ୍ଗରେ ଲଢ଼ିବାକୁ ମୁଁ ଭୟ କରେ ନା, କିନ୍ତୁ କୋଉ ଝିଅ ପିଲା ଦେହରେ ମୁଁ ହାତ ଦେବିନି।
ହେଲେ ଆଜି ତ ଆପଣଙ୍କୁ ଲଢ଼ିବାକୁ ହିଁ ପଡ଼ିବ। आज मेरी इज्जत का सवाल है, do or die. ଆପଣ ତାଙ୍କୁ କାପୁରୁଷ କହୁଛନ୍ତି? କାପୁରୁଷ ତ ସିଏ ଯିଏ ଝିଅର ସମ୍ମାନ ରକ୍ଷା କରିପାରେ ନା।
ଆରେ ଇଏ କଣ ହଉଛି?
ଆପଣ କାପୁରୁଷ, ଆପଣ। ବାହାଘର ଭାଙ୍ଗିବା ପରେ ଦିନ ରାତି ଜିମ୍ କରି, କୁସ୍ତି କରି ନିଜକୁ ଶକ୍ତ କରିଛି। କୁସ୍ତି ପ୍ରାକ୍ଟିସ କରି ମୁଁ ମୋର ଦିଟା ବନ୍ଧୁଙ୍କୁ ଇଞ୍ଜୋର୍ଡ କରିଦେଇଛି। ଏଇ ଶୈତାନ ମଧ୍ୟସ୍ଥି କଥାରେ ପଡ଼ି ସବୁଦିନ ସବୁଦିନ 1 କିଲୋ ସୋଲା ଭିଜେଇକି ଖାଇ ମତେ ଲୁଜ୍ ମୋସନ ହେଇଯାଇଛି।
ମଣିଷ।
ପ୍ରତିଦାନରେ କଣ ପାଇଛି? କେବଳ ମାତ୍ର ଛଳନା। ଆପଣ ଯଦି ସତରେ ବୀରପୁରୁଷ ହେଇଥାନ୍ତେ, ଏତେ ବଡ଼ ଲଜ୍ଜାରୁ ମତେ ବଞ୍ଚେଇଥାନ୍ତେ, ମୋ ସମ୍ମାନ ରକ୍ଷା କରିଥାନ୍ତେ। କିନ୍ତୁ ଆପଣ ସେଇଟା କଲେନି, ଆପଣ କଲେନି ଆପଣ ସେଇଟା। ଆଜି ସମସ୍ତଙ୍କ ପାଖରେ ମୋ ହସର ଖୋରାକ ପାଲଟି ଯାଇଛି। ମୁଁ ଆପଣଙ୍କୁ ଛାଡ଼ିବିନି। ସମସ୍ତେ ଯେତେବେଳେ ହସୁଛନ୍ତି, ଆପଣଙ୍କୁ ବି ହସିବାକୁ ପଡ଼ିବ। ହସନ୍ତୁ, ହସନ୍ତୁ, ହସନ୍ତୁ।
ଏଠି ସେଠି ହାତ ମାରିବନି।
ହସନ୍ତୁ, ହସନ୍ତୁ, ଆରେ ହସନ୍ତୁ।
ଆରେ ମତେ ହସ ଲାଗୁଛି। ଆରେ କୁତୁ କୁତୁ।
ଆରେ ହସନ୍ତୁ, ହସନ୍ତୁ ନା। ଆରେ ହସନ୍ତୁ।
କହିଦଉଛି, ଭଲ ହବନି କଥା।
ଆରେ ହାଁ କରିକି ଏମିତି ଦାନ୍ତ ଗୁଡା କାଇଁ ଦେଖଉଛୁ? ଆରେ ଯା, ଯାଇକି ବାବୁଙ୍କୁ ବଞ୍ଚା, ବୁଝିଲୁ? ସେ ଯୋଉ ଜଳହସ୍ତି ନା, ପୁରା ମାଡ଼ି ବସିବ, ବାବୁଙ୍କ ଘଣ୍ଟିକାରେ ଝୁଲିଯିବ। ଯା। ହଁ ହଁ କରୁଛି। ଏ ମୁଁ ଆସୁଛି। ଏଗୁଡା ଦାଦା ହେଇଛନ୍ତି କୁଆଡେ ଗୁଣ୍ଡା।
No, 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 it's not that. ତମ ଭାଇ ସହଦେବ ପଲିଟିକ୍ସ କରି ସେଇ ଗୀତ ଗାଇବା ଝିଅଟାକୁ ତମ ଘରେ ପୁରେଇ ଦେଇଛି।
ନା ନା, ସହଦେବ ପୁରେଇନି, ଏଇଟା ବଡ଼ ଭାଇର କନ୍ସପିରେସି।
ନକୁଳ, ତମେ ହଉଛ ସମ୍ପୂର୍ଣ୍ଣ ବୋକା, ନହେଲେ ଏ ଗେମ୍ଟାକୁ ତମେ ଏଇଭଳି ଭାବରେ ହାରି ନଥାନ୍ତ। ଛି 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 ଛି, I have lost my all prestige. You don't know ଆମ ଡଲି କେତେ ଆଘାତ ପାଇଛି। ସେ ଝିଅ ତମ ଘରଠୁ ଆସିବା ପରେ ସେ ଗୋଟେ ଡ୍ରପ୍ H2O ମାନେ ପାଣି ବି ଜମାରୁ ଛୁଇଁନି।
ଓ ମାଇ ଗଡ୍, ସତରେ?
ଲୋକମାନେ କୁହନ୍ତି ୱେଷ୍ଟର୍ଣ୍ଣ କଲଚର ଝିଅମାନଙ୍କର ଇମୋସନ ନଥାଏ, but my Dolly is highly emotional. ବାହା ହବ ବୋଲି ଶୁଣି ଖୁସିରେ ସେ ପାଗଳ ହେଇଯାଇଥିଲା। ଆଉ ଯୋଉଦିନ ତାର ବାହାଘର ଭାଙ୍ଗିଗଲା, ସେଇଦିନ ଦୁଃଖରେ ପାଗଳ ହେଇଯାଇଛି। Come, come with me. ନିଜ ଆଖିରେ ଦେଖିନିଅ ତାର କଣ୍ଡିସନ କ'ଣ। ଆସ।